କହି ସିନା ପାରୁନି, କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଛି, କଣ ଟିକେ ଖାଇଛି। ଦେଲ ମେଡିସିନଟା ଦିଅ, ମୁଁ ତାକୁ ଖୁଆଇ ଦିଏ।
ଆଣିଥିଲେ ତ ଦେବି।
ଆଣିନ?
ଦୋକାନୀ କହିଲା ଦାମୀ ମେଡିସିନ ଲେଖା ହେଇଛି, ସବୁଥିରୁ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡିବ। କୋଉଠୁ ଆଣିବି ପଇସା ମୁଁ?
ଡାକ୍ତରଖାନା ଗଲୁନି, ସେଠି ବା ମାଗଣାରେ ମିଳେ।
ଡାକ୍ତର କହିଲେ
ହଁ,
ପେସେଣ୍ଟ ସିରିୟସ, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡିବ।
ଡାକ୍ତରଖାନା ମେଡିସିନ କାମ କରିବନି? ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ। ଆମ ଝିଅ କଣ ତାହେଲେ?
କିଛି କଲା ମୋ ଛାତି ଫାଟି ଯାଉଛି କିଛି।
ଆରେ ମା, ଏଠି କାହାକୁ ଅପେକ୍ଷା କରୁଛ ନା କଣ?
ହଁ,
ତାହେଲେ ଡହ ଡହ କରାରେ କାହିଁକି ଛିଡା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ମୋ ଝିଅ ଭଲ ହେଇଯିବ ତ ବାବା?
ତମେ ସେଇ ନା?
ନାଇଁ ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ହୋଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟି ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ?
ସତ କହୁଛି ବାବା, ସେଦିନ ସିନା ମୁଁ ମନ୍ଦିର ଭାଙ୍ଗିଦେଲି, ହେଲେ ସେ ମନ୍ଦିର ଯେତିକି ଖଣ୍ଡ ହେଇନଥିବ, ମୋ ସୁଖର ଉଆସଟା ସେତିକି ଖଣ୍ଡ ହେଇଗଲା ବାବା।
ସେ ଠାକୁରଟା ଏଡେ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡେ ସାଙ୍କୁଚ ଲାଙ୍ଗୁଡ଼ ପାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ଯେ ପାପୀ ମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା, ମୋ କଲିଜାରେ ବାଜୁଛି।
ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ବସ୍ ଉଠବା ପାଇଁ ରାଜି।
ତମେ ମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡି ଦିଅନ୍ତି। ଆଉ କାନ ମୋଡି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ ଖୋଲିଲାଣି। ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଅ ବୋଲି ତା ନାଁ ଦୈତାରି, ଦୁଃଖୀ ଦିଅ ଦୀନ ବାନ୍ଧବ। ଆରେ ଯାଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ ଦୀନବନ୍ଧୁ,
ତମେ ପରା ନିଜେ କହିଛ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ହେ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ, ଆମେ ଆମ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଠି ତମରି
ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ। ଯାଅ, ତାରି ନାମକୁ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିର ଅର୍ଥ ବଡ ନୁହେଁ, ପ୍ରତିପତ୍ତି ବଡ ନୁହେଁ, ବଡ ତା ପାଦର ଧୂଳି। ତୁ ବଡ ନୁହେଁ, ତୋ କୋଠା ବଡ ନୁହେଁ, ବଡ ତା ଦେଉଳ, ବଡ ତା ଦାଣ୍ଡ, ବଡ ତା ଭୋଗ, ତା ନେତ ବଡ, ତା ଜାତ ବଡ, ତା ଦୁଆର ବଡ, ତା ପଣ୍ଡା ବଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ।
ସବୁଠାରୁ ବଡ ମୋ ଜଗନ୍ନାଥ, ହେ ଜଗନ୍ନାଥ।
କଣ ହଉଛି ମା? ଭୋକ ଲାଗୁଛି। ଗୋଟେ କାମ କଲ, ମନ୍ଦିର ଭିତରୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ। ଯା ଯା। କଣ ହେଲା?
ମୁଁ ତାକୁ କିଛି ମାଗିବିନି, ମୁଁ ତ ତାକୁ କିଛି ଦେଇନି, ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।
ହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ମୌସୁମୀ, ଦେଖିଲ ବଡ ଦାଣ୍ଡରେ କେତେ ଭକ୍ତ ଜଗନ୍ନାଥ ଦର୍ଶନ କରିବାକୁ ଆଇଛନ୍ତି। ଚାଲ ଆମେ ଗୋଟେ କାମ କରିବା, ଏଇ ବଡ ଦାଣ୍ଡରେ ଭିକ ମାଗିବା, ଭିକ ମାଗି ପେଟ ପୋଷିବା। ଆମ ଝିଅକୁ ଆମେ ଭଲ କରିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖରେ ଜଗା, ତୁ 60 ପଉଠି ଖାଉଛୁ, ହେଲେ ଆଜି ଆମେ ଖାଇବା ପାଇଁ ତୋରି ବଡ ଦାଣ୍ଡରେ ଭିକ ମାଗୁଛୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ, ଆପଣମାନେ ଯଦି ଦୟା ନ କରନ୍ତି, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜିଦେବୁ ବାବୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ, ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
କଣ ହେଇଛି? ମତେ ସାପ କାମୁଡି ଦେଇଛି। ମୁଁ ତୋତେ ଗୁଡିଆ ପାଖକୁ ନେଇଯିବି। ବାବା, ବାବା, ଆଖି କର। ବାବା, କଥା କହ। ବାବା, ତୁ କଥା କହୁଛୁ ବୋଲି ଜାଣିଲେ ତୋ ବାପା ଭାରି ଖୁସି ହେବେ। ବାବା, ବାବା।
ହେଲେ ଆରେ ଘରେ କେହି ନାହାନ୍ତି ନା କଣ? କଣ କାହା ପାଟି ଶୁଭୁନି? ଭାଇ, ଭାଉଜ, ମାମା କୁଆଡେ ଗଲେ ସମସ୍ତେ?
ତମ ଭାଉଜ ପରା ଏଇଠି ବସିଛନ୍ତି। ମୁଁ ଜାଣିଛି ଅପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। ସେଦିନ ମୁଁ ତମକୁ ଯାହା କହିଲି, ଯେମିତି ବ୍ୟବହାର କଲି, ତମ ଜାଗାରେ ଯେ କେହି ଥିଲେ ସେ ନିଶ୍ଚୟ ରାଗିଥାନ୍ତା। ମୁଁ ସତ କହୁଛି ଅପା, ମୁଁ ମୋ ପାଇଁ ଘର ଛାଡି ନଥିଲି। କେବଳ ମାନସଙ୍କ ଆଖି ଅପରେସନ କରିବା ପାଇଁ, ତମ ପୁଅ କିଏ ଦୁନିଆ ଦେଖିବା ପାଇଁ ମୁଁ ଘର ଛାଡିଥିଲି।
ଓ ହେଲା, ସେତିକି ଥାଉ। ତମେ ମୋ ଭାଉଜଙ୍କୁ ଜମା ଜାଣିନ। ମୋ ଭାଉଜ କେବେ କାହା ଉପରେ ରାଗି ପାରନ୍ତିନି। ଏ ଭାଉଜ, ଟିକେ ଶୀଘ୍ର ଡାକି ମୋ ମାମାଙ୍କୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି। ଟିକେ ଶୀଘ୍ର ଡାକି ମୋ ମାମାଙ୍କୁ।
ଏଇ ଦେଖୁନ ଅପା, ଡାକ୍ତର ଆଖିରେ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧିଛନ୍ତି। ଠାକୁର ଏକା ଯେମିତି ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟମାନଙ୍କୁ।
ଭାଉଜ, ଲେଟ୍ କର, ଟିକେ ଶୀଘ୍ର ଡାକ ମୋ ମାମାକୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି।
ଡାକିବାକୁ କହୁଛ କଣ? ମାମା ପରା ଅପାଙ୍କ କୋଳରେ ଶୋଇଛନ୍ତି।
ଓହୋ,
ଆଖିରେ ପଟି ଖୋଲୁନ।
ହଁ, ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯେ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
1 2 3।
ମାମା, ତରିକା ଦେଖିଲା, ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତତେ ଦେଖିବି। ମାମା ଉଠ, ଏ ମାମା।
କେତେ ନିଦରେ ଶୋଇଛି ମୋ ମାମା।
ଆରେ
ଏ ମାମା, ଅପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି କି ତାର?
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ, ପ୍ଲିଜ କୁହ, କଣ ହେଇଛି ମୋ ମାମାର?
ଭାଉଜ, ଭାଇ ପରା ତମକୁ କଣ ପଚାରୁଛି? ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡି ଦେଲା। ହତଭାଗିନୀଟା ମରିଗଲା।
ଏ ମା,
ଉଠ ମାମା, କଥା କହ। ଏ ଦେହଟା ସିନା ତୋଟା ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା ଲୋ। କେଇଟା ଦିନ ତୋତେ ଦେଖିନି ଯେ ଆଖିଟା ଫୁଟିଗଲା ପରି ଲାଗୁଥିଲା। ଉଠ ମାମା, କଥା କହ। ଏ ରୋହିଣୀ, ଆଜି କେତେ ତାରିଖ? ହଁ, ସବୁ ତ ଭୁଲି ଯାଇଥିଲି। ଏମାନେ ସବୁ କିଏ ଜାଣିଛ ନା? କଣ ଲେଖା ହେଇଛି ସେଥିରେ? Happy birthday to you ମାମା ଲେଖା ହେଇଛି ନା?
ହଁ, ମୁଁ କ୍ୟାଣ୍ଡେଲ ଲଗେଇବି, କ୍ୟାଣ୍ଡେଲ ଲଗେଇବି ମୁଁ। ଏଇ ଦେଖ ମାମା, ଦେଖ, ଏଇ ଦେଖ ମାମା, ମୁଁ କ୍ୟାଣ୍ଡେଲ ଲଗେଇଲି, ଦେଖ।
କ୍ୟାଣ୍ଡେଲ ଜଳିଲା ନା ମାମା? ଏଟା ଫୁଟାଉନ।
ଆଣ ଫୁଟିଲା। ଢୋ ଢୋ ଢୋ।
ଏଥର କଣ ମୁରୁକି ହସୁଛି?
ସେ ହସରେ, ସେ ଖୁସିରେ ନାଚେ ମନ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ? ବରଂ ମୁଁ ଅନ୍ଧ ହେଇଥିଲେ ବହୁତ ଭଲ ହେଇଥିଲା। ହେଲେ ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ? ଏଇଆ ଦେଖିବା ପାଇଁ ମୋ ଆଖିକୁ। ଏ ଭାଉଜ, ମୁଁ ଶପଥ କରିଥିଲି ମୋ ଆଖିର ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ ଦେଖିବି। ହେଲେ ଆଜି ଯେତେବେଳେ ମୋ ମାମା ଆଉ ନାହିଁ, ଏ ଆଖି ରହି ଲାଭ କଣ? କଣ ଲାଭ ଏ ଆଖି? ହେ ଠାକୁରେ, ଯଦି ତମେ ସତରେ ଅଛ ତାହେଲେ ମୋ ମାମାକୁ ମତେ ଫେରାଇ ଦିଅ ଠାକୁରେ। ତାହେଲେ ମୁଁ ସତ କହୁଛି ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଯିବି, ଅନ୍ଧ ହେଇଯିବି ମୁଁ। ଏଇ ଦେଖ, ଏଇ ଦେଖ ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଗଲି, ଦେଖ।
ମୁଁ କେବଳ ତମ ଭାଇଙ୍କ କଥା ଭାବୁଛି। କହିଯାଇଥିଲେ ବାବା ଜନ୍ମଦିନରେ ଆସିବେ, ଆମେ ସମସ୍ତେ ମନ୍ଦିର ଯିବୁ। ସେ ଯେତେବେଳେ ଆସି ମତେ ପଚାରିବେ, ମୌସୁମୀ, ମୋ ମାମା କାଇଁ, ମୋ ମାମାକୁ ଟିକେ ଡାକିଲ, ମୁଁ ତାଙ୍କୁ କଣ କହିବି? କେମିତି କହିବି ତାଙ୍କ ଝିଅ ମାମାକୁ ମୁଁ ନେଇ ମଶାଣିରେ ପୋତି ଦେଇ ଆସି? ମୋର ତ ସନ୍ଦେହ ହଉଛି, ଦୁଃଖର ପାହାଡ଼ ଖାଇ ଖାଇ ପାମ୍ପରା ହେଇଯାଇଥିବା ତାଙ୍କ ଛାତିଟା ଏତେ ବଡ ଦୁଃଖକୁ ସହିବ କେମିତି?
ତୋ ମାମା କୁଆଡେ ନେଇଯାଉଛୁ?
ମୁଁ ତାକୁ ସେଇ ମଶାଣିକୁ ନେଇଯାଉଛି। ସେଇ ମଶାଣି ଚୁଇରେ ମୁଁ ତାକୁ ଶୁଆଇ ଦେବି।
ମୋ ମାମାଟା ସରଳ ଭଳି ଖାଇବା ପାଇଁ
ସେଇଦିନୁ ଝିଅ ମୋର ସରଳ ବଳି ଖାଏ।
ସେଇ ମଶାଣିକୁ ମୁଁ ସରଳ ଭଳି ନେଇଯିବି, ସେଇଠି ତାକୁ ଖୁଆଇଦେବି।
କୁଆଡ଼େ କିଛି ନଥିଲା, ହଠାତ୍ ଏ ମେଘ ପବନ ଘଡ଼ଘଡ଼ି। ଓହୋ ହୋ, ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ।